ଜଗତସିଂହପୁର ଜିଲ୍ଲା ଏରସମା ଜପା ପଞ୍ଚାୟତରେ ପାଳିତ ହୋଇଛି ସୁଶାସନ ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଜପା ପଞ୍ଚାୟତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, 9 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ଟ୍ରାନ୍ସଫର କରି ଅଟଳ ବିହାରୀ ବାଜପେୟୀଙ୍କ ଭଳି ସୁଶାସନର ପରିଚୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜଗତସିଂହପୁର ପ୍ରଧାନମନ୍ତ୍ରୀ ଏବଂ ଚାଷୀଙ୍କ ସହିତ ଆଲୋଚନା ଶୁଣିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଦିନରେ ଦେଶରେ ସୁଶାସନ ଦିବସ, ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରାଯାଉଛି। 99 ମସିହାର ମହାବାତ୍ୟା ପରେ ଏ ଅଞ୍ଚଳର ବିକାଶର ଦାୟିତ୍ୱ ସୁଶାସନ ଥିଲା। ଆଜି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆଦି ଉପଲବ୍ଧ କରାଇଲେ। ସେଇଟା ବି ସୁଶାସନର ଗୋଟିଏ ନମୁନା।